ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟା ସମୟରେ ଆନ୍ଧ୍ରର ଦୁଇ ଜଣ ବ୍ୟକ୍ତିଙ୍କଠାରୁ ବିରଳ ପ୍ରଜାତିର କସ୍ତୁରୀ ମୃଗ ଦାନ୍ତ ଜବତ ହୋଇଛି। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଜବତ କରିଥିଲେ। ଏମାନଙ୍କଠାରୁ କସ୍ତୁରୀ ମୃଗ ଦାନ୍ତ, କଲରାପତ୍ରିଆ ବାଘ ନଖ ଚାରିଟି, ବଜ୍ରକାପ୍ତା କାତି ପ୍ରଭୃତି ସାମଗ୍ରୀ ଜବତ ହୋଇଥିବା ନେଇ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରରେ ଏହି ବିରଳ ପ୍ରଜାତିର କସ୍ତୁରୀ ମୃଗ ଦେଖାଯାଆନ୍ତି। ଏମାନେ ବିକ୍ରି କରିବା ପାଇଁ ଆସିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏମାନଙ୍କୁ କରଞ୍ଜିଆ କୋର୍ଟ ଚାଲାଣ କରାଯାଇଥିବା ସୂଚନା।
ଜବତ ହେଇଛି ସାର୍, ଯେଉଁ ସୂଚନା ଗୋଟେ ମିଳିଲା ସାର୍, ବ୍ୟାପକ ଭାବେ ସାର୍ ଯେଉଁ ବନ୍ୟଜନ୍ତୁ ଦ୍ରବ୍ୟ ସାର୍ ଜବତ କରୁଛନ୍ତି, କ'ଣ କ'ଣ ସାର୍ ହେଇଛି ଆଉ କେତେ ଜଣ ସାର୍ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ରହିଛି ଘଟଣା?
ହଁ, ଆମର କାଲି ଦୁଧିଆଣୀ ରେଞ୍ଜ ଟାଟରେ ଚାରିଜଣ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ସେମାନେ ଯେଉଁ ଜିନିଷ ବିକ୍ରି କରୁଥିଲେ, ଆମର ଡାଉଟ୍ ହେଲା। ସେଥିପାଇଁ ଆମେ ଚାରିଜଣଙ୍କୁ ନେଇଗଲୁ ଅଫିସକୁ। ଅଫିସରେ ଆମେ ଦେଖିଲା ପରେ ତାଙ୍କୁ ଦୁଇ ଜଣଙ୍କ ପାଖରେ କିଛି ନଥିଲା, କିନ୍ତୁ ଆଉ ଦୁଇ ଜଣଙ୍କ ପାଖରେ ମସ୍କ ଡିଅରର ଦୁଇଟା ଦାନ୍ତ, ମାନେ କସ୍ତୁରୀ ମୃଗର ଦୁଇଟା ଦାନ୍ତ, କଲରା ପଥର ବା କଲରା ବାଘର ହେଲା ଚାରିଟା ନଖ, ପାଙ୍ଗୁଲିନର ଗୋଟେ ସ୍କେଲ୍ ଛୋଟ ପିସ୍, ଆଉ ଗୋଟେ ଜାକଲ କହିଲେ ଶିଆଳର ଗୋଟେ ସ୍କିନ୍ ତାଙ୍କୁ ଆମେ ପାଇଲୁ। ସେଥିପାଇଁ ସେମାନେ ସବୁ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ଆନ୍ଧ୍ରପ୍ରଦେଶର ଯେତେବେଳେ ଆମେ ବାରମ୍ବାର ପଚାରିଲା ପରେ ବି, କସ୍ତୁରୀ ମୃଗ କେଉଁଠୁ ଆଣିଲ, କ'ଣ କହିଲ, କହିଲା ସେମାନେ ଅରିଜିନାଲ ଏବଂ ଆମେ ହିମାଚଳ ପ୍ରଦେଶରୁ ଆଣିଛୁ ବୋଲି କହିଲେ। ଆଉ ସେମାନେ ବର୍ତ୍ତମାନ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚାରି ଜଣ ଥିଲେ, ଦୁଇ ଜଣଙ୍କର କିଛି ନଥିଲା, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ।
ତ ସାର୍, ଆକୁ ନେଇକି ତାଙ୍କୁ ରିମାଣ୍ଡରେ ନିଆଯିବ କି? ଆଉ ସାର୍, ୟାର ଖୋଳତାଡ଼ା ହେବ କି? ସେମାନେ ଯାହା କହୁଛନ୍ତି ସତ ଲାଗୁଛି ନା ସାର୍, ୟା ଭିତରେ ଆଉ କିଛି ରହସ୍ୟ ଅଛି ବୋଲି ଭାବୁଛନ୍ତି?
ଆମେ ତାଙ୍କୁ ବାରମ୍ବାର କହିଲୁ, ହେଲା ପରେ ବି ସିଏ କହୁଛନ୍ତି ଏଇଟା ପୁରା କରେକ୍ଟ, ଜେନ୍ୟୁନ୍ ଅଛି। ଆଉ ଆମେ ୟା ପରେ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବୁ। ସେଠୁ ଯଦି ଆମର ଠିକ୍ ଆସିଗଲା ଯେ ଗୋଟେ, ପୁଣି ଆମେ ରିମାଣ୍ଡରେ ସେମାନଙ୍କୁ ଆଣିବୁ। ତାପରେ ଆମେ ରିମାଣ୍ଡରେ ଆଣିପାରିଲା ପରେ ପୁଣି ଆହୁରି ଇନକ୍ୱାରି କରିବୁ, କ'ଣ ଅଛି, କିଏ ଇନଭଲ୍ଭ ଅଛି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।